ରେବ-କପାଳି ନଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବା ସମୟରେ 12 ବର୍ଷ ତଳେ ବିନା ନୋଟିସରେ କିମ୍ବା ବିନା କୌଣସି ସୂଚନାରେ ସରକାରୀ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଆଜି ଯାଏଁ କ୍ଷତିପୂରଣ ନ ମିଳିବା ଜମି ଓ ଢିଅ ହରାଇଥିବା ଚାଷୀଙ୍କ ପାଇଁ ଅଭାବ ଓ ଅନାଟନ ଓ ଦୁଃଖ ଆଣିଦେଇଛି। ଏ ନେଇ ଆଜି କପାଳି ନଦୀ ପୋଲ ଉପରେ ଜମି ହରାଇଥିବା ଚାଷୀମାନେ ସାମାଜିକ ଦୂରତା ରକ୍ଷା ପୂର୍ବକ ଏକତ୍ରିତ ହୋଇ ଶେଷରେ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଥିଲେ। ଘଟଣାରୁ ପ୍ରକାଶ, 2007, 2008 ମସିହାରେ କପାଳି ରେବ ସଂସ୍କାର ଯୋଜନା ସମୟରେ ବିନା ନୋଟିସରେ ଧାମନଗର ବ୍ଲକର ଶହ ଶହ ଚାଷୀଙ୍କର ନଦୀକୂଳିଆ ଜମି ପ୍ରଶାସନ ସଂସ୍କାର ଯୋଜନାରେ ଲଗାଇଥିଲେ ମଧ୍ୟ ଜମି ହରାଇଥିବା ଚାଷୀମାନଙ୍କୁ ଆଜିକୁ ପ୍ରାୟ 12 ବର୍ଷ ଅତିକ୍ରାନ୍ତ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ଦେଇନଥିବାରୁ ଚାଷୀମାନେ ବିଶିଷ୍ଟ ସମାଜସେବୀ, ପରିବେଶବିତ ତଥା ଅଧିବକ୍ତା ରାଧାନାଥ ତ୍ରିପାଠୀଙ୍କ ମାଧ୍ୟମରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଆଶ୍ରୟ ନେଇ କ୍ଷତିପୂରଣ ପାଇବା ପାଇଁ ହକଦାର ସାବ୍ୟସ୍ତ ହୋଇଥିଲେ ମଧ୍ୟ କରୋନାର ଆଳ ଦେଖାଇ ପ୍ରଶାସନ ସେମାନଙ୍କ ପ୍ରତି ଉଚିତ ବିଚାର କରୁନଥିବା ନେଇ ଆଜି ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର କୋରୁଆ କପାଳି ନଦୀବନ୍ଧ ଉପରେ ଚାଷୀମାନେ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ ହୋଇ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ତୁରନ୍ତ ସେମାନଙ୍କର କାର୍ଯ୍ୟ କ୍ଷତିପୂରଣ ପୈଠ ନ କଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥାର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
କ'ଣ କହିବେ, ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ କ୍ଷତିପୂରଣ ଯେଉଁ ମିଳୁନାହିଁ, କ'ଣ ଅସୁବିଧା ରହୁଛି ଯେ ଆପଣ ତ ଏତେ କେସ୍ କରିକି ମାମଲା ରୁଜୁ କଲେ, ଅନୁଧ୍ୟାନ ମଧ୍ୟ କରାଇଲେଣି, କ'ଣ ଅସୁବିଧା ହେଉଛି?
ପ୍ରକୃତରେ ପଇସା ମଧ୍ୟ ସାଙ୍କସନ୍ ହେଇକରି ରହିଛି। ସୋସିଓ ଇକୋନୋମିକ ସର୍ଭେ ମୁଁ କେସ୍ କଲା ପରେ ସୋସିଓ ଇକୋନୋମିକ ସର୍ଭେ ହେଇଛି ଏବଂ ପୁରୁଣା ଆଇନ ଜାଗାରେ, 1894 ଆଇନ ଜାଗାରେ 2013 ଆଇନ ଏଠି ଲାଗୁ କରାହେଇଛି। ନୋଟିସ୍ ସରିଲାଣି, କିନ୍ତୁ ସାମାଜିକ ଅର୍ଥନୈତିକ ସର୍ଭେ ପରେ ମଧ୍ୟ ଏ ଯେଉଁ ବିଳମ୍ବ ହେଉଛି, ଏହା ପାଇଁ କୋଭିଡ-19ର ଗାଇଡ଼ଲାଇନ୍ ଦାୟୀ। ତା ଛଡ଼ା ଏମାନେ ମଧ୍ୟ ସଚେତନ ନାହାନ୍ତି। ଚାଷୀମାନେ ବାରମ୍ବାର ଯେଉଁ ତାଙ୍କ ତରଫରୁ ଯେଉଁଗୁଡ଼ାକ ମାନେ ଯେଉଁ ସୁବିଧା ଅସୁବିଧା ପ୍ରଶାସନକୁ ଜଣାଇବା ପାଇଁ ସଠିକ୍ ସମୟରେ ଜଣାଉନାହାନ୍ତି। ସେଠି ଷ୍ଟାଫ୍ ମଧ୍ୟ ଅସୁବିଧା, ତେଣୁ ବର୍ତ୍ତମାନ କୋଭିଡ ମଧ୍ୟ ରହିଗଲା। ତେଣୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ଷ୍ଟାଫ୍ କମ୍, ଲୋକମାନେ ପୂର୍ବରୁ ସଚେତନ ନଥିଲେ। ଅଲ୍ ଅଫ୍ ସଡନ୍ ସବୁ ଜିନିଷ ଡିମାଣ୍ଡ କଲାବେଳକୁ ସବୁ ଦୃଷ୍ଟିରୁ ହେଉଛି ଅସୁବିଧା। ତେଣୁ ମୁଁ ନିଶ୍ଚିତ ସେମାନେ ସମସ୍ତେ କ୍ଷତିପୂରଣ ପାଇବେ, 2013 ଆଇନ ଅନୁସାରେ ପାଇବେ ଏବଂ ଯାହାର ଯାହା ସୁବିଧା ଅସୁବିଧା ଅଛି ପ୍ରଶାସନ ନିକଟରେ ସେମାନେ କହିଲେ ପ୍ରଶାସନ ନିଶ୍ଚିତ ତାଙ୍କ କଥା ଶୁଣିବ। ନହେଲେ ମୁଁ ମଧ୍ୟ ସେଟାକୁ ପୁଣି ମାନବାଧିକାର ଆୟୋଗରେ ସେ କଥା ଉଠେଇବି।
ଆଜ୍ଞା, 2007-8 ମସିହାରେ ଯେତେବେଳେ କପାଳି ନଦୀ ଖନନ ହେଲା, ସେତେବେଳେ ଆମେ ରାତିରେ ଶୋଇଥିବା ଅବସ୍ଥାରେ ସରକାର ଆମକୁ କୌଣସି ତଥ୍ୟ ଆଧାର ନ ଜଣେଇ ଆମ ଜମି ଖନନ କରିଦେଲେ। ଆମେ ଆଜ୍ଞା ଗରିବ ଲୋକ, ଚାଷ କଲେ ଆମେ ପରିବାର ମେଣ୍ଟେନ କରୁ। ବର୍ତ୍ତମାନ 11-12 ବର୍ଷ ହେଇଗଲା, ଆମର କୌଣସି କଥା ସରକାର ଶୁଣୁନାହାନ୍ତି। ବେଆଇନ ଭାବେ ଆମ ଭାତ ହାଣ୍ଡିରେ ଡୋଜର ଚଲେଇ ଦେଇଛନ୍ତି। ଆମେ ବାର ବାର ପ୍ରଶାସନ ନିକଟକୁ ଗଲା ସତ୍ତ୍ୱେ ସେମାନେ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଭୁମା ବୁଲଉଛନ୍ତି। ତେଣୁ ଆମେ କେମିତି କ'ଣ ପରିବାର ମେଣ୍ଟେନ କରିମୁ? ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମ କଥା ଯେତେ ଶୀଘ୍ର ସେ ବିଚାର ନିଅନ୍ତୁ।
ଆପଣଙ୍କର କାହିଁ
2008 ମସିହା ଠାରୁ ଆଜ୍ଞା ଆମର ଜମି ନେଇଗଲେ ନଦୀ ଗର୍ଭରେ। ଆମେ ଅହିଂସା ଆନ୍ଦୋଳନ କରୁଛୁ। ଆମ ଅହିଂସା ଆନ୍ଦୋଳନରେ ଆମର ଦୁଃଖ କିଏ ବୁଝୁଛନ୍ତି ଆଜ୍ଞା? ଯେତେବେଳେ କଲେକ୍ଟର ଅଫିସ ଗଲାବେଳକୁ ଆଜ୍ଞା ସେଠି ସେ ତାଲା ପଡ଼ିଛି, ଆମକୁ ଛାଡ଼ୁନାହାନ୍ତି, ଆମର ଦୁଃଖ ବୁଝୁନାହାନ୍ତି। ଆମେ ଆଜ୍ଞା କେମିତି ଚଳିବୁ? ଆମର ଘର ଯାଇଛି, ଗଛ ଯାଇଛି, ଜମି ଯାଇଛି। ଆମେ ଆମ ଦୁଃଖଟା ଟିକେ ଟିକେ ବୁଝନ୍ତୁ କେମିତି କେମିତି, ସେତିକି ଆମେ ଆଜ୍ଞା ଅନୁରୋଧ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହିତ ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।